ଆସିଛନ୍ତି ଏବଂ ଯେଉଁମାନେ ଆସିନାହାନ୍ତି ମଧ୍ୟ ସମସ୍ତେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଦଳର ବରିଷ୍ଠ ନେତା, ତୃଣମୂଳ ସ୍ତରରୁ କାମ କରିବା ଏବଂ ଲୋକମାନଙ୍କ ସହ ରହିବା ହେଉଛି ଆମର ହବି ଏବଂ ସେହି ଲକ୍ଷ୍ୟ ନେଇ ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହଉ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଇବି। ଆପଣମାନେ ଯେଉଁମାନେ ଆଜି ସାମିଲ ଆମର ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଇବି ଯେ ଆପଣମାନେ ସମସ୍ତେ କୌଣସି ପ୍ରକାର ବିରୋଧଭାବ ନ ରଖିକି ସମସ୍ତେ ଦଳରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇବି ଏବଂ ଆଜି ପୁଣି ଥରେ ଦୃଢ଼ ଭାବରେ କହିବି ଯେ ମୁଁ ଜଣେ ରାଜନୈତିକ କର୍ମୀ, ତଳ ସ୍ତରର କର୍ମୀ ଏବଂ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛୁ, ଆନୁଷ୍ଠାନିକ ଭାବରେ ଯୋଗ ଦେଇଛୁ, ନୀତି ଆଦର୍ଶ ଅନୁପ୍ରାଣିତ ହେଇକି ଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି। ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ମହୋଦୟ, ମୋର ଭଲ ବନ୍ଧୁ ଏବଂ ଜଗଦୀଶ ବାବୁ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଆଜିର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ପୂର୍ବତନ ବିଧାୟକ ଏବଂ ଜଣେ ବରିଷ୍ଠ ଯୁବ ନେତା, ମୋର ସାନ ଭାଇ ଅଂଶୁମାନ ମହାନ୍ତି ମହୋଦୟ, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ବିଜୁ ଜନତା ଦଳରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଭାଇମାନେ, ମୁଁ ଅତ୍ୟନ୍ତ ଖୁସି ଯେ ବିଜୁ ଜନତା ଦଳରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି, ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଇବି। ସାଙ୍ଗଠନିକ ସମ୍ପାଦକ ମୋର ଭାଇ, ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ବିଶେଷ ଭାବରେ କୃତଜ୍ଞତା ଜଣାଇବି। ତା ସହ ସମସ୍ତ ନେତୃତ୍ୱକୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମୁଁ ପ୍ରଥମରୁ କହିକି ଆସିଛି।
ଜନତା ପାର୍ଟିରେ ମୁଁ ଗୋଟେ ସଭାପତି ପଦରେ ଥିଲି। ଆଜି ପ୍ରକାଶ ଭାଇଙ୍କ ସାଙ୍ଗରେ ମୁଁ ପଦବୀରୁ ଇସ୍ତଫା ଦେଇକି ବିଜେଡ଼ି ସାଙ୍ଗରେ ମିଶିଛୁ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ। ଓଡ଼ିଶାରେ ନିଶ୍ଚିନ୍ତ ଆମେ ବିଜେଡ଼ିର ବିଧାନସଭା ଏବଂ ଲୋକସଭାରେ ବହୁ ମାତ୍ରାରେ ଜିତିବୁ।
ସାର୍, ସାଲେପୁର ଅଞ୍ଚଳ କ'ଣ କିଛି ଡେଭଲପ୍ ସେମିତି ଦେଖିବାକୁ ଗଲେ ହେଇନି।
ଆଜ୍ଞା।
ଯେହେତୁ ମୋର ଘର ବି ସାଲେପୁର, ହଁ, ଯେହେତୁ ସେଠି ଘର ଅଛି, କିନ୍ତୁ ଯେହେତୁ ଡେଭଲପ୍ ହେଇନି, ସେଇ ଭୁବନେଶ୍ୱର ଘର ରହୁଛି ଯେ ଆପଣ ଭାବୁଛନ୍ତି ଯେ ବିଜେଡ଼ି ରହିଲେ ଆପଣ କିଛି ଡେଭଲପ୍ କରିପାରିବେ?
ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏଠି ଆମର ପ୍ରିୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଦେଖିବେ ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ। ଆମର ନେତା ପ୍ରକାଶ ବାବୁ ଏଥର ମିଶିଛନ୍ତି, ନିଶ୍ଚିନ୍ତ ଆପଣ ଏଥିରେ କିଛି ସନ୍ଦେହ କରିବାର ନାହିଁ, ବହୁ ମାତ୍ରାରେ ଡେଭଲପମେଣ୍ଟ ହେବ।